ପୂର୍ବ ଜନ୍ମର ଫଳ ଅର୍ଥାତ୍ ପ୍ରାରବ୍ଧ ଫଳ। ମହାଭାରତ ଯୁଦ୍ଧର କରୁଣ ଦୃଶ୍ୟ ଦେଖି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଲେ, ହେ ବାସୁଦେବ, ତମେ ପ୍ରଭୁ ହୋଇ ମଧ୍ୟ ଏ ଗାନ୍ଧାରୀକୁ ଅଟକାଇବାକୁ ଚେଷ୍ଟା କଲ ନାହିଁ। ପ୍ରଭୁ, ତମେ ତ୍ରିକାଳଦର୍ଶୀ ହୋଇ ମୋର ସମସ୍ତ ବଂଶ ଲୋପ କରିଦେଲ। ଆଜି ମୁଁ ତୁମକୁ ଅଭିଶାପ ଦେଉଛି, ମୋ ପରିବାର ଯେପରି ଆଜି ସମାପ୍ତ ହୋଇଗଲା, ତୁମର ସମସ୍ତ ବଂଶଧର ମଧ୍ୟ ନିଜ ନିଜ ମଧ୍ୟରେ ହଣାହଣି ହୁଅନ୍ତୁ, ତୁମର ବଂଶ ମଧ୍ୟ ଲୋପ ପାଇଯାଉ। ଶ୍ରୀକୃଷ୍ଣ ସ୍ମିତହାସ କରି କହିଲେ, ମା, ମୁଁ ତୁମର ଅଭିଶାପ ସ୍ୱୀକାର କଲି ମା, କିନ୍ତୁ ଏ କରୁଣ ଭୟଙ୍କର ରୂପ ପାଇଁ ମୁଁ ଦାୟୀ ନୁହଁ। ଏ ସମସ୍ତେ ନିଜ ନିଜର କର୍ମଫଳ ଭୋଗ କରୁଛନ୍ତି। ଗାନ୍ଧାରୀ ଅଶ୍ରୁପୂର୍ଣ୍ଣ ନୟନରେ ପ୍ରଶ୍ନ କଲେ, ହେ ଦେବକୀ ନନ୍ଦନ, ଏ ସମସ୍ତେ ନିଜ ନିଜର କର୍ମଫଳ ଭୋଗ କରୁଛନ୍ତି, ତାହେଲେ ମୁଁ କାହିଁକି କଷ୍ଟ ଭୋଗ କରୁଛି? ଶତପୁତ୍ର ଜନନୀ ହୋଇ ମୋର ପଣତ ଆଜି ଖାଲି। ମୋର ଅପରାଧ କ'ଣ? ମୁଁ କାହାର ଅମଙ୍ଗଳ କେବେ ଚାହିଁନି। ମୁଁ ମୋର ପୁତ୍ର ଯୁଯୋଧନକୁ ବିଜୟର ଆଶୀର୍ବାଦ ଦେଇନାହିଁ। ମୁଁ ଚାହୁଁଥିଲି ଧର୍ମର ଜୟ ହେଉ। ମୋର ଅପରାଧ କ'ଣ କେଶବ? ଶ୍ରୀକୃଷ୍ଣ ଗାନ୍ଧାରୀକୁ କହିଲେ, ଏ ତୁମର ପୂର୍ବଜନ୍ମ ଫଳ ମାତା, ଅର୍ଥାତ୍ ଆପଣଙ୍କର ପ୍ରାରବ୍ଧ ଫଳ। ପ୍ରଭୁ ଗାନ୍ଧାରୀକୁ ଦିବ୍ୟଚକ୍ଷୁ ଦେଇ ତାଙ୍କର ପୂର୍ବଜନ୍ମକୁ ନେଇଗଲେ। ଗାନ୍ଧାରୀ ଗୋଟି ଗୋଟି କରି ତାଙ୍କର ପ୍ରାରବ୍ଧ ଦେଖିଲେ। ଦୀର୍ଘ 100 ପୂର୍ବଜନ୍ମରେ ଦେଖିଲେ ସେ ତାଙ୍କର ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି। ସେହି ସମୟରେ ହଠାତ୍ ବର୍ଷାର ପ୍ରକୋପ ହେଲା। ସେ ଯାଇ ଗୋଟିଏ ଗଛ ତଳେ ଆଶ୍ରୟ ନେଲେ। ମଝି ମଝିରେ ଜୋରରେ ପବନ ମଧ୍ୟ ବହୁଥାଏ। ସେହି ବୃକ୍ଷରେ ଏକ ପକ୍ଷୀ ନୀଡ଼ ତିଆରି କରି ଆଶ୍ରୟ ନେଇଥାଏ, କିନ୍ତୁ ପବନର ବେଗରେ ସେ ତାର ଡିମ୍ବଗୁଡ଼ିକୁ ରକ୍ଷା କରିବାକୁ ସମର୍ଥ ହୁଏ ନାହିଁ। ଗୋଟି ଗୋଟି କରି ତାର ସମସ୍ତ ଡିମ୍ବ ତଳେ ପଡ଼ିଯାଏ। ସେହି ବୃକ୍ଷ ତଳେ ଆଶ୍ରିତ ଗାନ୍ଧାରୀ ଡିମ୍ବଗୁଡ଼ିକୁ ପାଦରେ ଦଳି ଆନନ୍ଦ ନେଉଥାନ୍ତି ଓ ସେହି ବୃକ୍ଷ ଉପରେ ଆଶ୍ରିତ ପକ୍ଷୀ ଦୁଃଖରେ ଭାଙ୍ଗି ପଡ଼ୁଥାଏ। ଏପରି ସେ 100 ଡିମ୍ବ ନଷ୍ଟ କରିଦେଲେ। ଦୁଃଖିତ ପକ୍ଷୀ ତାଙ୍କୁ ଅଭିଶାପ ଦେଇ କହିଲା ଯେ ମୁଁ ଯେପରି ସନ୍ତାନ ମୃତ୍ୟୁର କଷ୍ଟ ପାଇଲି, ସେ କଷ୍ଟ ତୁମେ ମଧ୍ୟ ଭୋଗ କର। ଗାନ୍ଧାରୀ ତାଙ୍କର ବର୍ତ୍ତମାନକୁ ଫେରିଆସିଲେ। ତାଙ୍କର ଅଶ୍ରୁପୂର୍ଣ୍ଣ ନୟନ କଥା କହୁଥିଲା ଓ ଭଗବାନଙ୍କୁ ଅଭିଶାପ ଦେଇଥିବା ଜିହ୍ୱା ନିଶବ୍ଦ ହୋଇଯାଇଥିଲା। ପୂର୍ବଜନ୍ମ ଦର୍ଶନ କରିବା ମନ ଚିନ୍ତା କରୁଥିଲା। କର୍ମଫଳ ଭୋଗ କରିବାକୁ ପଡ଼ିବ, ତାହା 100 ଜନ୍ମ ପୂର୍ବର ହୋଇଥାଉ ନା କାହିଁକି। ଆମେ ଆମ ପୂର୍ବଜନ୍ମର ଫଳ ତ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଏ ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି ତାର ସଦୁପଯୋଗ ନିଶ୍ଚିନ୍ତ କରିପାରିବା। ସତ୍କର୍ମ, ସତ୍ଚିନ୍ତନ, ସଭିଙ୍କ ପ୍ରତି ସଦ୍ଭାବନା ଓ ଶ୍ରଦ୍ଧା ସହିତ ସଭିଙ୍କ ଭିତରେ ସେହି ପରମ ପିତାଙ୍କର ଅନୁଭବ କରିବା। ଭଗବତ କଥା ଶ୍ରବଣ, ଚିନ୍ତନ, ମନନ ଓ କୀର୍ତ୍ତନ ଦ୍ୱାରା ନିଜେ ଉଦ୍ବୁଦ୍ଧ ହୋଇ ସଂସାରକୁ ଭଗବତମୟ କରିବାକୁ ଚେଷ୍ଟା ଜାରି ରଖିବା। ଅମୃତମୟ ଭଗବତ ବାଣୀକୁ ନିଜ ଜୀବନର ପ୍ରେରଣା କରି ଏହି ଶିଥିଳ ଶରୀରକୁ ପ୍ରାଣବନ୍ତ କରିବା। ବେଗେ ମରଣ ମୁଖରୁ ତାର, ମନୁଷ୍ୟ ଜନ୍ମ ନୁହେଁ ଚିର। ଏବେ ବି ବିଳମ୍ବ ହୋଇନାହିଁ, ଭଗବାନଙ୍କର ଶ୍ରୀଚରଣରେ ଶରଣ ଯିବା। ସଂସାରରେ ସମସ୍ତ କର୍ମ କର୍ତ୍ତବ୍ୟ ପରେ ବି ଭଗବତ ଚିନ୍ତନ କରି ନିଜର ଆତ୍ମସନ୍ତୋଷ ନିମିତ୍ତ ନିଶ୍ଚିନ୍ତ ସମୟ ଦେବା ନିଜକୁ। ସଭିଙ୍କୁ ବହୁତ ବହୁତ ଭଲ ପାଇବା ଦେବା।